Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। National and international current affairs 2023ରେ ଆମେ ଡିସ୍କସନ୍ କରିବା। ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 80 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 80ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ଜେଟି ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ LTR ମଧ୍ୟ ଆସୁଛି, SSB TGT, fireman, forest guard, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the budget for Chandrayaan 3? Chandrayaan 3 ପାଇଁ କେତେ ଆମର ଖର୍ଚ୍ଚ ହେଇଥିଲା, ଟୋଟାଲ୍ ବଜେଟ୍ କେତେ ପାସ୍ କେତେ ହେଇଥିଲା ସେ ପଚାରିଛି। ତ ଚନ୍ଦ୍ରୟାନ 3 ପାଇଁ ଆମର ଟୋଟାଲ୍ ଖର୍ଚ୍ଚ ହେଇଥିଲା କେତେ ନା 615 କୋଟି ଟଙ୍କା। 615 କ୍ରୋର୍ସ ଆମର ଟୋଟାଲ୍ ବଜେଟ୍ ଥିଲା ଚନ୍ଦ୍ରୟାନ 3 ପାଇଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many days did Chandrayaan 3 take to reach the moon surface? ସେ କହୁଛି ଆମର ଚନ୍ଦ୍ରୟାନ 3 ମୁନ୍ର ସର୍ଫେସ୍ରେ ପହଞ୍ଚିବା ପାଇଁ କେତେ ଦିନ ଲାଗିଥିଲା ତାକୁ? ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ଆମକୁ କେତେ ଦିନ ଲାଗିଥିଲା ନା ଟୋଟାଲ୍ 40 ଡେଜ୍ ଲାଗିଥିଲା। ଟୋଟାଲ୍ 40 ଦିନ ସମୟ ଲାଗିଥିଲା। ଅପସନ୍ ନମ୍ବର ବି ହେଉଛି correct answer, 40 days. Next question ରହିଛି, who is known as the rocket woman of Chandrayaan 3? Chandrayaan 3ର rocket women କାହାକୁ କୁହାଯାଏ ବା who is known as rocket woman of India? Rocket woman of India କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ ରିତୁ କରିଧାଲ ଶ୍ରୀବାସ୍ତବ। ରିତୁ କରିଧାଲ ଶ୍ରୀବାସ୍ତବ, ତାଙ୍କର ପୁରା ନାଁ ହେଉଛି ରିତୁ କରିଧାଲ ଶ୍ରୀବାସ୍ତବ। ତ ତାଙ୍କୁ ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which space agency in the world has launched Chandrayaan 3? ତ ଚନ୍ଦ୍ରୟାନ 3କୁ କିଏ ଲଞ୍ଚ କରିଛି, କେଉଁ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି ସେ ପଚାରୁଛି। ଚନ୍ଦ୍ରୟାନ 3କୁ ଲଞ୍ଚ କରିଛି କିଏ ନା ଆମର ଇସ୍ରୋ ଲଞ୍ଚ କରିଛି। ଇସ୍ରୋର ଫୁଲ୍ ଫର୍ମ ହେଉଛି Indian Space Research Organisation, Indian Space Research Organisation. ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁରେ ହେଡ଼କ୍ୱାର୍ଟର ରହିଛି। ଆଉ ଇସ୍ରୋର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି କିଏ ନା ଏସ୍ ସୋମନାଥ। ମନେ ରଖିବେ, ଆମର କରେଣ୍ଟ ଆଫେୟାର୍ସ ପଚାରିପାରିବେ, who is the current chairperson of ISRO? Who is the current head of ISRO? ଇସ୍ରୋର head ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି କିଏ? ଏସ୍ ସୋମନାଥ। ଏସ୍ ସୋମନାଥ ବର୍ତ୍ତମାନ ଇସ୍ରୋର ଚେୟାରପର୍ସନ୍ ଅଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the lander of Chandrayaan 3? Chandrayaan 3ରେ ଆମର ଲ୍ୟାଣ୍ଡର ଆଉ ରୋଭର ଦୁଇଟା ଯାକ ଛାଡ଼ା ଯାଇଛି। ତ ସେ କହୁଛି ଲ୍ୟାଣ୍ଡର ଯେଉଁ ଯାଇଛି ତା ନାଁ କ'ଣ ରଖାଯାଇଛି? ଚନ୍ଦ୍ରୟାନ 3ରେ ଥିବା ଲ୍ୟାଣ୍ଡରର ନାଁ ହେଉଛି କ'ଣ ନା ଲ୍ୟାଣ୍ଡର ନାଁ ହେଉଛି ବିକ୍ରମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିକ୍ରମ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ନାଁ ହେଉଛି ବିକ୍ରମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is the fourth country to successfully land a spacecraft on the moon? ସେ କହୁଛି କିଏ ଚତୁର୍ଥ ଦେଶ ୱାର୍ଲଡର ଯିଏକି ମୁନ୍ରେ ଆମର ସକ୍ସେସଫୁଲି ତାର ସ୍ପେସ୍ କ୍ରାଫ୍ଟକୁ ଲ୍ୟାଣ୍ଡ କରିପାରିଛି, ଅବତରଣ କରିପାରିଛି? ତ କିଏ ନା ଆମ ଦେଶ ଇଣ୍ଡିଆ। ଆମ ଦେଶ ଇଣ୍ଡିଆ ହେଉଛି ଚତୁର୍ଥ ଦେଶ ଯିଏକି ଚନ୍ଦ୍ରପୃଷ୍ଠରେ ତାର ସ୍ପେସ୍ କ୍ରାଫ୍ଟକୁ ସଫଳତାପୂର୍ବକ ଲ୍ୟାଣ୍ଡିଂ କରିପାରିଛି। ୟା ପୂର୍ବରୁ ଆମେରିକା କରିଛି, ଚାଇନା କରିଛି ଆଉ ରଷିଆ କରିଥିଲା। ବର୍ତ୍ତମାନ ଇଣ୍ଡିଆ ମଧ୍ୟ କରିଦେଇଛି। ଇଣ୍ଡିଆ ହେଉଛି ଚତୁର୍ଥ ଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is missing the Chandrayaan 3? ସେ କହୁଛି ଚନ୍ଦ୍ରୟାନ 3ରେ କେଉଁ ଜିନିଷଟା ମିସ୍ କରାଯାଇଛି, ମାନେ କେଉଁ ଜିନିଷଟା ସେଥିରେ ସେଟ୍ କରିକି ଛଡ଼ାଯାଇ ନାହିଁ। ତ ଚନ୍ଦ୍ରୟାନ 3ରେ ଆମର ରୋଭର ରଖାଯାଇଛି, ଲ୍ୟାଣ୍ଡର ରଖାଯାଇଛି, କିନ୍ତୁ ଅର୍ବିଟରକୁ ସେଥିରେ ମିସ୍ କରାଯାଇଛି, ମାନେ ଛାଡ଼ି ଦିଆଯାଇଛି। କାହିଁକି ନା ଚନ୍ଦ୍ରୟାନ 2 ଯେଉଁ ଆମର ଛଡ଼ା ଯାଇଥିଲା, ସେଥିରେ ତାର ଯେଉଁ ଅର୍ବିଟରଟା ଏବେ ସୁଦ୍ଧା ସେ କାର୍ଯ୍ୟ କରୁଛି। ତ ସେଇ ଚନ୍ଦ୍ରୟାନ 2ର ଅର୍ବିଟରକୁ ଏଥିରେ ସେମାନେ ୟୁଜ୍ କରିବା ପାଇଁ ପ୍ଲାନିଂ କରିକି ସେମାନେ ଅର୍ବିଟର ଆଉ ପଠେଇ ନାହାନ୍ତି। କାହିଁକିନା ସେଇ ଅର୍ବିଟର ତ କାମ କରୁଛି, ସେଥିଯୋଗୁଁ ଅର୍ବିଟର ପଠେଇ ନାହାନ୍ତି। ଚନ୍ଦ୍ରୟାନ 2ର ଅର୍ବିଟରରେ ଆମର ଚନ୍ଦ୍ରୟାନ 3 କାମ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how did Chandrayaan 2 welcomed Chandrayaan 3? ସେ କହୁଛି ଚନ୍ଦ୍ରୟାନ 3କୁ ଚନ୍ଦ୍ରୟାନ 2 କେମିତି welcome କଲା?
କ'ଣ କହିକି welcome କଲା ସେ ପଚାରିଛି। ଚନ୍ଦ୍ରୟାନ 3କୁ ଚନ୍ଦ୍ରୟାନ 2 କେମିତି welcome କରିଛି ନା welcome ବଡ଼ି କହିଲା। କ'ଣ କହିଲା? Welcome ବଡ଼ି ଏମିତି କହିଲା। Option number C ହେଉଛି correct answer, welcome buddy. Next question ରହିଛି, which of the following is not the member of the G20? ତ ସେ କହିଛି ଜି20ର କିଏ ଗୋଟେ ମେମ୍ବର ନୁହଁ, ଜି20 ଗ୍ରୁପ୍ର ମେମ୍ବର କିଏ ନୁହେଁ ସେ ପଚାରିଛି। ତ ଇଣ୍ଡୋନେସିଆ, ସିଙ୍ଗାପୁର, ମେକ୍ସିକୋ, ତୁର୍କୀ ଅଛି। ତ କିଏ ନୁହେଁ ତାର ମେମ୍ବର? ତ ମେମ୍ବର ନୁହେଁ କିଏ? ସିଙ୍ଗାପୁର ତାର ମେମ୍ବର ନୁହେଁ। ଅପସନ୍ ନମ୍ବର ବି ହେଉଛି correct answer, Singapore. Next question ରହିଛି, where was the first summit of G20 held? ତ ଜି20ର ପ୍ରଥମ ସମିଟ୍ଟା କେବେ ହେଇଥିଲା ସେ, ସରି, କେଉଁଠି ହେଇଥିଲା ସେ ପଚାରିଛି। ଜି20ର ଫାର୍ଷ୍ଟ ସମିଟ୍ ହେଇଥିଲା କେଉଁଠି ନା ୟୁଏସ୍ଏରେ ହେଇଥିଲା, ୟୁଏସ୍ଏରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି correct answer, USA. Next question ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the inspiration for G20 2023 logo? ତ 2023ର ଜି20 ଲୋଗୋ କାହାର ଇନ୍ସପିରେସନ୍ରେ ହେଇଛି ସେ ପଚାରିଛି, କାହାର ଇନ୍ସପିରେସନ୍ରେ? ତ ଦେଖନ୍ତୁ, 2023 ଜି20 ଲୋଗୋଟା ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ର ଇନ୍ସପିରେସନ୍ ହେଇଛି, Indian national flag. Next question ରହିଛି, what is the official language of G20 summit? G20 ସମିଟ୍ର official language କ'ଣ ସେ ପଚାରିଛି। ଜି20 ସମିଟ୍ର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି କ'ଣ ନା ଇଂଲିଶ ରହିଛି, ଫ୍ରେଞ୍ଚ ରହିଛି, ସ୍ପେନିଶ ରହିଛି। ତ ଅପସନ୍ ନମ୍ବର ଡି ହେଇଯିବ, all of the above. Next question ରହିଛି, which country will host G20 summit in 2024? ସେ କହୁଛି 2024ରେ ଯେଉଁ ଜି20 ସମିଟ୍ ହେବ, 2024ର ଜି20 ସମିଟ୍ ହେବ, ସେଇଟାକୁ କେଉଁ ଦେଶ ହୋଷ୍ଟ କରିବ ସେ ପଚାରିଛି। 2024 ଜି20 ସମିଟ୍କୁ ହୋଷ୍ଟ କରିବ କିଏ ନା ବ୍ରାଜିଲ ହୋଷ୍ଟ କରିବ। ହୋଷ୍ଟିଂ କଣ୍ଟ୍ରି ହେଉଛି 2024 ପାଇଁ ବ୍ରାଜିଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the 2025 G20 summit? 2025 G20 ସମିଟ୍କୁ କିଏ ହୋଷ୍ଟ କରିବ? 2025ରେ ଯେଉଁ ହେବାକୁ ଥିବା ଜି20 ସମିଟ୍ ବା ଜି20 ବୈଠକକୁ ଆୟୋଜିତ କରିବ କିଏ ନା ସାଉଥ ଆଫ୍ରିକା ଆୟୋଜିତ କରିବ। 2025ରେ ଆୟୋଜିତ କରିବ ସାଉଥ ଆଫ୍ରିକା। ଆଉ 2024ରେ ଯେଉଁ ହେବ, ଆମର ନେକ୍ସଟ ଇୟର୍ ହେବ, ସେଇଟା କରିବ କିଏ? ଆମର 2024ରେ କରିବ ବ୍ରାଜିଲ। ମନେ ରଖିବେ, 2024ରେ ଜି20 ସମିଟ୍ ବ୍ରାଜିଲ କରୁଛି ଆଉ 2025ରେ ସାଉଥ ଆଫ୍ରିକା କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which year was the G20 summit first time held? ପ୍ରଥମ ଥର ପାଇଁ ଜି20 ସମିଟ୍ କେବେ ହେଇଥିଲା ସେ ପଚାରିଛି, କେଉଁ ବର୍ଷ? ଫାର୍ଷ୍ଟ ଟାଇମ୍ 2008ରେ, 2008ରେ ଆମର ଆରମ୍ଭ ହେଇଥିଲା, ୟୁଏସ୍ଏରେ ହେଇଥିଲା। ନେକ୍ସଟ ରହିଛି, which of the following is a key theme for the G20 summit in 2023? ସେ କହୁଛି 2023 ଜି20 ସମିଟ୍ର କି ଥିମ୍ କ'ଣ ରହିଛି, କି ଥିମ୍ କ'ଣ ରହିଛି ସେ ପଚାରିଛି। ତ କି ଥିମ୍ କ'ଣ ରହିଛି ନା କି ଥିମ୍ ରହିଛି addressing climate change. Option number C ହେଉଛି correct answer, addressing climate change. Next question ରହିଛି, which of the following is not an objective of the G20 summit? ସେ କହୁଛି ଜି20 ସମିଟ୍ର କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ଜି20 ସମିଟ୍ର କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ? Promoting global economic growth, enhancing financial regulation, improving international trade relation, promoting religious harmony. ତ ଦେଖନ୍ତୁ, ଜି20 ସମିଟ୍ର ଅବଜେକ୍ଟିଭ୍ ହେଉଛି ଆମର ଗ୍ଲୋବାଲ୍ ଇକୋନୋମିକ୍ ଗ୍ରୋଥକୁ ପ୍ରମୋଟ୍ କରିବ ଆଉ ଫାଇନାନ୍ସିଆଲ ରେଗୁଲେସନକୁ ଏନହାନ୍ସ କରିବ, ବୃଦ୍ଧି କରିବ ଆଉ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ରିଲେସନସିପ୍କୁ ଇମ୍ପ୍ରୁଭମେଣ୍ଟ କରିବ। ଏ ତିନିଟା ଯାକ ତା'ର ଅବଜେକ୍ଟିଭ୍ ଅଟେ। କିନ୍ତୁ ପ୍ରମୋଟିଂ ରିଲିଜିୟସ୍ ହାରମୋନି, ରିଲିଜିୟସ୍ ହାରମୋନିକୁ ପ୍ରମୋଟ୍ କରିବା ତା'ର ଅବଜେକ୍ଟିଭ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the second G20 culture working group committee, sorry, group meeting held in which place recently? ସେ କହୁଛି ଆମର second G20 culture working group meeting ଆମର କେଉଁ ଜାଗାରେ ହେଇଥିଲା? ଏଇଟା ଆମର ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା। ଏକ୍ଜାମ୍ରେ ମେ ବି ଆସିପାରେ, ଏଇଟା ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆମର ଯାଉଛି। ତ second G20 culture working group meeting ଆମର କେଉଁ ପ୍ଲେସ୍ରେ ହେଇଥିଲା, କେଉଁ ସିଟିରେ ହେଇଥିଲା ପଚାରିବ, ତ ଭୁବନେଶ୍ୱରରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is the host of the G20 working group on environment and climate sustainability meeting? ସେ କହୁଛି କେଉଁ ସିଟି ହୋଷ୍ଟ କରିଥିଲା ଜି20ର working group on environment and climate sustainability meeting?
ତ ଏଇଟା କିଏ ହୋଷ୍ଟ କରିଥିଲା ନା ବେଙ୍ଗାଲୁରୁ ହୋଷ୍ଟ କରିଥିଲା। ଏଇଟା first G20 working group on environment and climate sustainability ଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the world's tallest Natarajan statue has been installed at Bharat Mandapam, venue of the G20 summit in Delhi. Who made this statue? ସେ କହୁଛି ଯେ ଆମର ୱାର୍ଲଡର ଟଲେଷ୍ଟ ନଟରାଜ ଷ୍ଟାଚ୍ୟୁ, ଯାହାକି ଆମର ଦିଲ୍ଲୀରେ ଯେଉଁ G20 summit ହେଉଥିଲା, ସେଇ ଜାଗାରେ ଭାରତ ମଣ୍ଡପମ ଆଗରେ ଇନଷ୍ଟଲ୍ କରାଯାଇଥିଲା। ତ ସେଇଟାକୁ କିଏ ତିଆରି କରିଥିଲେ? କିଏ ତିଆରି କରିଥିଲେ? ତ ଏଇଟାକୁ ତିଆରି କରିଥିଲେ କିଏ ନା ରାଧାକ୍ରିଷ୍ଣାନ ସ୍ଥାପତି। ରାଧାକ୍ରିଷ୍ଣାନ ସ୍ଥାପତି ଏଇଟାକୁ ନିର୍ମାଣ କରିଥିଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ପଚାରିପାରେ ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the G20 logo is painted in the following colours of India's national flag. ସେ କହୁଛି G20 ଲୋଗୋଟା ଆମର କଲରିଂ କରାଯାଇଥିଲା, ପେଣ୍ଟିଂ କରାଯାଇଥିଲା ଆମର କେଉଁ କଲର୍ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ ସେ ପଚାରିଛି। ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍। ତ ଏଇଠି ଆମର ଦେଖନ୍ତୁ କ'ଣ ହେବ ନା ସାଫ୍ରୋନ୍, ହ୍ୱାଇଟ୍, ବ୍ଲୁ ଆଣ୍ଡ ଗ୍ରୀନ୍ରେ। Saffron, white, blue and green. Option number T ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country transfer the G20 presidency gave to Indian Prime Minister Modi? ସେ କହୁଛି ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ G20ର ଅଧ୍ୟକ୍ଷତା କେଉଁ ଦେଶ ଟ୍ରାନ୍ସଫର୍ କରିଛି? କେଉଁ ଦେଶ ଟ୍ରାନ୍ସଫର୍ କରିଛି ନା ଇଣ୍ଡୋନେସିଆ ଟ୍ରାନ୍ସଫର୍ କରିଛି। କାହିଁକିନା 2023ରେ ଇଣ୍ଡୋନେସିଆ ପାଖରେ ଥିଲା ବା ଇଣ୍ଡୋନେସିଆ ହୋଷ୍ଟ କରିଥିଲା। ତ ବର୍ତ୍ତମାନ 2000, ସରି, 2022ରେ ଇଣ୍ଡୋନେସିଆ ଆମର ହୋଷ୍ଟ କରିଥିଲା G20 ସମିଟ୍କୁ। ତ ତା ପାଖରେ ପ୍ରେସିଡେନ୍ସି ଥିଲା। ତ ସେ କ'ଣ କଲା ନା 2023ରେ ଆମର ଇଣ୍ଡିଆରେ ହେଲା, ତ ଇଣ୍ଡିଆର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରେସିଡେନ୍ସି ତାଙ୍କୁ କ'ଣ କଲେ ନା ଟ୍ରାନ୍ସଫର୍ କରିଥିଲେ। ଆଉ ଆମର ମୋଦିଜୀ ବର୍ତ୍ତମାନ 2023ରେ ହୋଷ୍ଟିଂ କରିଛନ୍ତି, ତ 2024ରେ ବ୍ରାଜିଲ ହେବ, ତ ବ୍ରାଜିଲକୁ ଟ୍ରାନ୍ସଫର୍ କରାଯିବ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡୋନେସିଆ ଟ୍ରାନ୍ସଫର୍ କରିଛି G20 presidency ମୋଦିଜୀଙ୍କୁ। ଅପସନ୍ ନମ୍ବର ସି ହେଉଛି correct answer, Indonesia. Next question ରହିଛି, where is the G20 Sustainable Finance Working Group meeting be held? ସେ କହୁଛି ଆମର G20 Sustainable Finance Working Group meeting ଆମର କେଉଁଠି ହେଲ୍ଡ ହେଇଛି, ହେବ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବାରାଣାସୀରେ। ବାରାଣାସୀ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବାରାଣାସୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when did India's presidency for the G20 begin for the 2023 summit? ସେ କହୁଛି 2023ର G20 summit ଆମର ଯେଉଁ ପ୍ରେସିଡେନ୍ସି ସେଟା ଇଣ୍ଡିଆକୁ କେବେ ମିଳିଛି? କେବେ ମିଳିଛି ନା 1 ଡିସେମ୍ବର 2022ରୁ ଇଣ୍ଡିଆକୁ ମିଳିଛି G20 presidency. 1 December 2022ରୁ ଇଣ୍ଡିଆକୁ G20 presidency ମିଳିଛି। ତା ପରଠୁ ସେ ବିଭିନ୍ନ ଜାଗାରେ ଆମର ଯାହା କିଛି ସମିଟ୍ ଗୁଡ଼ାକ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which neighbouring country of India has been invited as a guest in the G20 summit 2023? ସେ କହୁଛି G20 summit 2023ର ଗେଷ୍ଟ କଣ୍ଟ୍ରି ରୂପେ କେଉଁ ପଡ଼ୋଶୀ ଦେଶକୁ ଇଣ୍ଡିଆ ନିମନ୍ତ୍ରଣ ଦେଇଥିଲା? ତ କେଉଁ ଦେଶକୁ ଆମନ୍ତ୍ରିତ କରିଥିଲା ନା ଆମର ପଡ଼ୋଶୀ ଦେଶ ବାଂଲାଦେଶକୁ ଆମନ୍ତ୍ରିତ କରିଥିଲେ। ଆଉ ବାଂଲାଦେଶ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ ନା ତାଙ୍କର ପ୍ରଧାନମନ୍ତ୍ରୀ ଶେଖ ହସିନା ଆସିଥିଲେ। ଶେଖ ହସିନା ଆସିଥିଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମେ ବି ପଚାରିପାରେ, ଆମର ପଡ଼ୋଶୀ ଦେଶ ବାଂଲାଦେଶକୁ ଇନଭାଇଟ୍ କରାଯାଇଥିଲା ଗେଷ୍ଟ ରୂପେ G20 ସମିଟ୍ରେ, ତ ତାଙ୍କ ତରଫରୁ କିଏ ଆସିଥିଲେ ପଚାରିବ। ତ ତାଙ୍କର PM ଆସିଥିଲେ ଶେଖ ହସିନା। ନେକ୍ସଟ ରହିଛି, what is the edition of the 2023 G20 New Delhi summit? ସେ କହୁଛି ଆମର 2023ରେ G20 summit new ଦିଲ୍ଲୀରେ ହେଇଥିଲା, ଆୟୋଜିତ କରାଯାଇଥିଲା। ତ ସେଇଟା କେତେତମ, କେତେ ନମ୍ବର ସଂସ୍କରଣ ଥିଲା, କେଉଁ ଏଡ଼ିସନ୍ ଥିଲା ସେ ପଚାରିଛି। ଏଇଟା ଆମର 18 ଏଡ଼ିସନ୍ ଥିଲା, 18ତମ ସଂସ୍କରଣ ଥିଲା, 18ତମ ସଂସ୍କରଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where will the second Women 20 international meeting be held? ସେ କହୁଛି second Women 20 international meeting ଆମର କେଉଁଠି ହେଇଥିଲା? ତ second Women 20 international meeting ଆମର କରାଯାଇଥିଲା କେଉଁଠି ନା ରାଜସ୍ଥାନର ଜୟପୁରରେ। ରାଜସ୍ଥାନର ଜୟପୁରରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the host of the Think 20 meeting held under G20? ତ G20 ଅଣ୍ଡରରେ ଥିଙ୍କ 20 ମିଟିଂ କରାଯାଇଥିଲା, ସେଇଟା କେଉଁ ଷ୍ଟେଟ୍ ଆୟୋଜିତ କରିଥିଲା? ଏଇଟାକୁ ଆୟୋଜିତ କରିଥିଲା କିଏ ନା ଆମର ମଧ୍ୟପ୍ରଦେଶ ହୋଷ୍ଟ କରିଥିଲା, ମଧ୍ୟପ୍ରଦେଶ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose 28 feet high statue has been installed at the venue of G20 Summit 2023 in Bharat Mandapam, New Delhi? ସେ କହୁଛି ନୂଆଦିଲ୍ଲୀର ଭାରତ ମଣ୍ଡପମ, ଯାହାକି ଆମର G20 summit ଆୟୋଜିତ କରାଯାଇଥିଲା, ସେଇ ଭେନ୍ୟୁ ଆଗରେ ଆମର 28 ଫୁଟ ଉଚ୍ଚର ଗୋଟାଏ ପ୍ରତିମୂର୍ତ୍ତିକୁ ଇନଷ୍ଟଲ୍ କରାଯାଇଥିଲା। ସେଇଟା କାହାର ପ୍ରତିମୂର୍ତ୍ତି ସେ ପଚାରିଛି। ତ ଯେଉଁ ପ୍ରତିମୂର୍ତ୍ତି ଇନଷ୍ଟଲ୍ କରାଯାଇଥିଲା, ସେଇଟା ହେଉଛି ନଟରାଜନର statue, Natarajan statue. Option number B ହେଉଛି କରେକ୍ଟ ଆନ୍ସର, ନଟରାଜନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which has launched G20 themed QR code to celebrate India's G20 chairmanship? ଇଣ୍ଡିଆର G20 ଚେୟାରମ୍ୟାନସିପ୍କୁ ସେଲିବ୍ରେଟ୍ କରିବା ପାଇଁ କିଏ ଲଞ୍ଚ କରିଥିଲା G20 theme? G20ରେ ଆମର QR code theme launch କରିଥିଲା। G20ରେ QR code theme କିଏ ଲଞ୍ଚ କରିଥିଲା ନା ପେଟିଏମ୍ ଲଞ୍ଚ କରିଥିଲା QR code theme. Option C ହେଉଛି କରେକ୍ଟ ଆନ୍ସର, ପେଟିଏମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the G20 summit held in India? ଇଣ୍ଡିଆରେ G20 summit କେଉଁଠି ହେଇଛି ସେ ପଚାରିଛି। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। G20 summit ଇଣ୍ଡିଆରେ କେଉଁଠି ହେଇଥିଲା ନା ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀରେ ଆୟୋଜିତ କରାଯାଇଥିଲା। Option number D ହେଉଛି correct answer. Bharat Mandapam, New Delhi is the largest convention center in the country. Next ରହିଛି, who will represent China at the G20 summit? ସେ କହୁଛି G20 summit 2023ରେ ଚାଇନା ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ? କିଏ ରିପ୍ରେଜେଣ୍ଟ କରିଥିଲେ ନା ଲି କିଆଙ୍ଗ ରିପ୍ରେଜେଣ୍ଟ କରିଥିଲେ। କିଏ? ଲି କିଆଙ୍ଗ ରିପ୍ରେଜେଣ୍ଟ କରିଥିଲେ। ଜିନପିଙ୍ଗକୁ ଇନଭାଇଟ୍ କରାଯାଇଥିଲା, କିନ୍ତୁ ସେ ଆସିନଥିଲେ ତାଙ୍କର ରାଷ୍ଟ୍ରପତି। ସେ ଲି କିଆଙ୍ଗକୁ ପଠାଇଥିଲେ, ଲି କିଆଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will represent Russia at the G20 summit 2023? 2023 G20 ସମିଟ୍କୁ Russia ତରଫରୁ କିଏ ଆସିଥିଲେ? G20 ସମିଟ୍କୁ ଆସିଥିଲେ କିଏ ନା ରଷିଆର ସର୍ଗେଇ ଲାଭରୋଭ। ସର୍ଗେଇ ଲାଭରୋଭ ଆସିଥିଲେ। ଭ୍ଲାଦିମିର ପୁତିନ ତାଙ୍କର ରାଷ୍ଟ୍ରପତି ଆସିନଥିଲେ, ସର୍ଗେଇ ଲାଭରୋଭ ଆସିଥିଲେ। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଆମର ରଷିଆର ପ୍ରେସିଡେଣ୍ଟ କିଏ ପଚାରିବ, ତ ରଷିଆର ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁତିନ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଦୀର୍ଘ ଦେଢ଼ ବର୍ଷ ହେଲା ଆମର ରଷିଆ ୟୁକ୍ରେନ୍ ୱାର୍ ଚାଲିଛି। ତ ମନେ ରଖିବେ, ଏକ୍ଜାମ୍ରେ ପଚାରିପାରେ। ରଷିଆର ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁତିନ। ଆଉ ଆପଣମାନଙ୍କର ରହିଛି କ'ଣ ନା ବେଲାରୁଷର ପ୍ରେସିଡେଣ୍ଟ ମଧ୍ୟ ପଚାରିବ। ବେଲାରୁଷର ପ୍ରେସିଡେଣ୍ଟ ହେଉଛନ୍ତି ଲୁକାଶେଙ୍କୋ, ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ହେଉଛନ୍ତି ବେଲାରୁଷର ପ୍ରେସିଡେଣ୍ଟ। ଆଉ ଆପଣମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି ୟୁକ୍ରେନ୍ର ପ୍ରେସିଡେଣ୍ଟ ମଧ୍ୟ ମନେ ରଖିବେ। ୟୁକ୍ରେନ୍ର ପ୍ରେସିଡେଣ୍ଟ ହେଉଛନ୍ତି ବୋଲୋଦିମର ଜେଲେନ୍ସ୍କି। ବୋଲୋଦିମର ଜେଲେନ୍ସ୍କି ଅଛନ୍ତି ୟୁକ୍ରେନ୍ର ପ୍ରେସିଡେଣ୍ଟ। ଏ ତିନିଟା ପ୍ରେସିଡେଣ୍ଟ ମନେ ରଖିବେ। ତା ସହିତ ରିସେଣ୍ଟଲି ଆମର ଇସ୍ରାଏଲ ସହିତ ଗାଜା ବା ଫିଲିସ୍ତିନ ମାନଙ୍କର ଯୁଦ୍ଧ ଚାଲିଛି। ତ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ନ୍ୟୁଜ୍ରେ ଅଛନ୍ତି, ତ ତାଙ୍କର ବି ପଚାରିପାରେ। ତ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି କିଏ? ବେଞ୍ଜାମିନ୍ ନେତନ୍ୟାହୁ। ତ ମନେ ରଖିବେ, ବେଞ୍ଜାମିନ୍ ନେତନ୍ୟାହୁ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ସେଇଟା ମଧ୍ୟ ପଚାରିପାରେ, who is the current Prime Minister of Israel ପଚାରିବ, ତ ବେଞ୍ଜାମିନ୍ ନେତନ୍ୟାହୁ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ତ G20ରେ ଆମର ଆସିଥିଲେ କିଏ? ରଷିଆରୁ ସର୍ଗେଇ ଲାଭରୋଭ ଆସିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Indian Sherpa in the G20 summit of 2023? 2023 G20 ସମିଟ୍ର Indian Sherpa କିଏ? ଇଣ୍ଡିଆନ୍ ସେର୍ପା କିଏ? ସେ ହେଉଛନ୍ତି ଅମିତାଭ କାନ୍ତ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅମିତାଭ କାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many times will India have chair the G20 summit till 2023? ସେ କହୁଛି 2023 ସୁଦ୍ଧା ଇଣ୍ଡିଆ G20 summit କେତେ ଥର ଆୟୋଜିତ କରିଛି? କେତେ ଥର ଆୟୋଜିତ କରିଛି? ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ତ ଗୋଟିଏ ଥର ମାତ୍ର ଆୟୋଜିତ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which national symbol is combined with the earth in India's G20 logo? ଇଣ୍ଡିଆର G20 ଲୋଗୋରେ ଆମର ଏର୍ଥ ଅଛି, ତା ସହିତ ଆଉ କେଉଁଟା କମ୍ବାଇନ୍ ହେଇକି, କେଉଁ ନ୍ୟାସନାଲ୍ ସିମ୍ବଲଟା କମ୍ବାଇନ୍ ହେଇଛି? ଇଣ୍ଡିଆର G20 ଲୋଗୋରେ ଏର୍ଥ ଅଛି, ଏର୍ଥ ସହିତ ଆମର କ'ଣ ନା ଲୋଟସ୍କୁ ମଧ୍ୟ ରଖାଯାଇଛି, ସିମ୍ବଲ ରୂପେ ରଖାଯାଇଛି, କମ୍ବାଇନ୍ ରଖାଯାଇଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଲୋଟସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film has won the National Film Award for best film? Best film ପାଇଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କିଏ ଜିତିଛି ରିସେଣ୍ଟଲି? ରିସେଣ୍ଟଲି କିଏ ଜିତିଛି ନା ରକେଟ୍ରି ଦ ନାମ୍ବି ଇଫେକ୍ଟ ଫିଲ୍ମକୁ ଦିଆଯାଇଛି National Film Award. Next question ରହିଛି, who is the first Telugu actor to win the best actor award at the National Film Awards 2023?
National Film Awards 2023ରେ କେଉଁ ତେଲୁଗୁ ଆକ୍ଟର, ଯିଏକି ପ୍ରଥମ ତେଲୁଗୁ ଆକ୍ଟର, ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ଆଲୁ ଅର୍ଜୁନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଲୁ ଅର୍ଜୁନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the rank of India in the Global Hunger Index 2023? ସେ କହୁଛି 2023 ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 2023 ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 111। 125 କଣ୍ଟ୍ରିରୁ ଇଣ୍ଡିଆର ର୍ୟାଙ୍କ ହେଉଛି 111। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the name given to the operation launch to bring back Indian stranded in Israel? ତ ସେ କହୁଛି ଇସ୍ରାଏଲରେ ଆମର ଇଣ୍ଡିଆନ୍ ବହୁତ ଲୋକ ଯାଇକି ଅଛନ୍ତି, ଚାକିରି କରୁଛନ୍ତି, ଯାହା ବି କିଛି କରୁଛନ୍ତି, ଇଣ୍ଡିଆନ୍ ବହୁତ ଯାଇକି ସେଇଠି ଅଛନ୍ତି। ତ ରିସେଣ୍ଟଲି ଇସ୍ରାଏଲ ଆଉ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି, ଫିଲିସ୍ତିନ ଆଉ ଇସ୍ରାଏଲର ଯୁଦ୍ଧ ଚାଲିଛି। ତ ସେଥିପାଇଁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଏଇ ଯେଉଁ ଯୁଦ୍ଧରେ କ୍ଷୟକ୍ଷତି ନ ହେବା ପାଇଁ, ସେଥିଯୋଗୁଁ ଇଣ୍ଡିଆ ସରକାର ଆମର ଯାହାକି ଇଣ୍ଡିଆର ଇଣ୍ଡିଆନ୍ସ ଅଛନ୍ତି, ସମସ୍ତଙ୍କୁ ସେ ଆମ ଭାରତକୁ ନେଇକି ଆସୁଛନ୍ତି। ତ ଗୋଟେ ଅପରେସନ୍ ଲଞ୍ଚ କରିଛନ୍ତି। ସେ ଅପରେସନ୍ ନାଁ କ'ଣ ସେ ପଚାରିଛି। ତ ସେ ଅପରେସନ୍ ନାଁ ହେଉଛି ଅପରେସନ୍ ଅଜୟ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଅପରେସନ୍ ଅଜୟ ଲଞ୍ଚ କରିଛନ୍ତି, ଯେଉଁମାନେ ବି ଇଣ୍ଡିଆନ୍ ଅଛନ୍ତି ଆମର ଇସ୍ରାଏଲରେ, ସେମାନଙ୍କୁ ଆମର ଭାରତକୁ ଉଦ୍ଧାର କରି ଆଣିବା ପାଇଁ ଅପରେସନ୍ ଅଜୟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which state will the 37th National Game be organized? ସେ କହୁଛି 37ତମ ନ୍ୟାସନାଲ୍ ଗେମ୍ ଆମର କେଉଁ ଷ୍ଟେଟ୍ ଆୟୋଜିତ କରିବ? ତ କେଉଁ ଷ୍ଟେଟ୍ ନା ଗୋଆ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଗୋଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which Indian men's doubles pair has secure the first position in the BWF ranking? BWF ରାଙ୍କିଙ୍ଗରେ ଆମର କେଉଁ ଯୋଡ଼ି, ଇଣ୍ଡିଆର କେଉଁ ପୁରୁଷ ଯୋଡ଼ି ନମ୍ବର ୱାନ୍ ପୋଜିସନରେ ଅଛନ୍ତି, ଫାର୍ଷ୍ଟ ପୋଜିସନରେ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ ସାତ୍ବିକ ସାଇରାଜ ଆଣ୍ଡ ଚିରାଗ ସେଟ୍ଟି। ସାତ୍ବିକ ସାଇରାଜ and Chirag Shetty. Option number B ହେବ correct answer, Satwik Sairaj and Chirag Shetty. Next question ରହିଛି, what code name, next question ରହିଛି, what code name has Israel given to its ongoing fight against Hamas? What code has Israel given its ongoing fight against Hamas? Hamas against ରେ ଇସ୍ରାଏଲର ongoing flight operation ରହିଛି, ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି, ଯେଉଁ କୋଡ୍ ଅଛି, କୋଡ୍ କ'ଣ ଅଛି ନା Operation Iron Sword, Operation Iron Sword. Next question ରହିଛି, Who is the president of Tanzania who has become the first woman to receive an honorary doctorate degree from JNU? JNU, Jawaharlal Nehru University ଅଛି। ତ ଜେଏନ୍ୟୁରୁ ଆମର ଡକ୍ଟରେଟ୍ ଡିଗ୍ରୀ ରିସିଭ୍ କରିଥିବା ପ୍ରଥମ ମହିଳା କିଏ, ଯିଏକି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ତାଞ୍ଜାନିଆର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସାମିଆ ସୁଲୁହୁ ହାସନ। ସାମିଆ ସୁଲୁହୁ ହାସନ ତାଞ୍ଜାନିଆ ପ୍ରେସିଡେଣ୍ଟ। ସିଏ ହେଉଛି ପ୍ରଥମ ମହିଳା ଯିଏକି ଡକ୍ଟରେଟ୍ ଡିଗ୍ରୀ ଜେଏନ୍ୟୁରୁ ରିସିଭ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was awarded Tata Literature Lifetime Achievement Award in 2023? ତ 2023 Tata Literature Lifetime Achievement ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? 2023 Tata Literature Lifetime Achievement ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି C S Lakshmi. Option number C ହେଉଛି correct answer, C S Lakshmi. Next question ରହିଛି, Who has been awarded the Nobel Peace Prize for the year 2023? 2023 Nobel Peace Prize winner କିଏ? 2023ର ନୋବେଲ ପିସ୍ ପ୍ରାଇଜ୍ ୱିନର ହେଉଛନ୍ତି କିଏ? ନର୍ଗେସ୍ ମହମ୍ମଦୀ। ନର୍ଗେସ୍, ନର୍ଗେସ୍ ନାହିଁ, NARGES, I ଲେଖିଦେଇଛି, GES, Narges Mohammadi recently 2023ର Nobel piece prize ପାଇଛନ୍ତି। ପଚାରିବ କେଉଁ ଦେଶରୁ ବିଲଙ୍ଗ କରୁଛି ନର୍ଗେସ୍ ମହମ୍ମଦୀ? ନର୍ଗେସ୍ ମହମ୍ମଦୀ ହେଉଛନ୍ତି ଜଣେ ମହିଳା, ସେ ଇରାନର ଜଣେ ମହିଳା। ଇରାନର ଯେଉଁ ମହିଳାମାନଙ୍କ ଉପରେ ଯେଉଁ ପ୍ରେସର ରହୁଛି, ସେ ତା ଉପରେ ସେ ଲଢ଼ିଥିଲେ, ହ୍ୟୁମାନ୍ ରାଇଟ୍ସ ଉପରେ ସେ ଲଢ଼ିଛନ୍ତି। ତ ନର୍ଗେସ୍ ମହମ୍ମଦୀଙ୍କୁ ନୋବେଲ ପିସ୍ ପ୍ରାଇଜ୍ ଦିଆଯାଇଛି 2023ରେ। ସେ ଜଣେ ଇରାନର ମହିଳା ଅଟନ୍ତି। ପଚାରିବ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି, ତ ଇରାନରୁ ବିଲଙ୍ଗ କରୁଛନ୍ତି।
ନେକ୍ସଟ ରହିଛି, who has recently been awarded the Spinoza Prize related to climate change? ତ climate change related Spinoza Prize ଦିଆଯାଉଛି। ତ 2023 ସ୍ପିନୋଜା ପ୍ରାଇଜ୍ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Doctor Joyeeta Gupta. Doctor Joyeeta ଗୁପ୍ତାଙ୍କୁ climate change related Spinoza ପ୍ରାଇଜ୍ରେ ପୁରସ୍କୃତ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current chairman of the Defence Research and Development Organisation? DRDOର full form ହେଉଛି Defence Research and Development Organisation. ତାର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ତାର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଡକ୍ଟର ସମୀର ଭି କାମତ, ଡକ୍ଟର ସମୀର ଭି କାମତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian female athlete to win a gold medal in the javelin throw in the history of Asian Games? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏସିଆନ୍ ଗେମ୍ସରେ ଜେଭଲିନ୍ ଥ୍ରୋରେ ଗୋଲ୍ଡ ଜିତିଥିବା ପ୍ରଥମ ଭାରତୀୟ ମହିଳା ଆଥଲେଟ୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅନୁ ରାଣୀ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅନୁ ରାଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ଆମର ଏସିଆନ୍ ଗେମ୍ସ ପଚାରିବ, ଚନ୍ଦ୍ରୟାନ 3 ପଚାରିବ, ଆମର ଆଦିତ୍ୟ L1 mission ଆମର ଯାଇଛି, ସେଇଟା ବି ପଚାରିବ। ଆପଣମାନଙ୍କର G20 summit ହେଇଛି, G7 summit ହେଇଛି, ଆମର ହକି ୱାର୍ଲଡ଼ କପ୍ ହେଇଛି, ସବୁଗୁଡ଼ାକ ଆପଣ ଦେଖିବେ। ଆଉ ମୁଁ ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ସ୍ ଉପରେ ଗୋଟିଏ ସ୍ପେସିଆଲ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ସେଥିରେ ଆମର 150 କୋଶ୍ଚିନ୍ ଡିସ୍କସନ୍ କରିଥିଲୁ। ତ ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ମୋର ଲିଙ୍କ ପ୍ଲେଲିଷ୍ଟ ଅଲରେଡ଼ି ମୁଁ ବନେଇ ସାରିଛି। ସେ ପ୍ଲେଲିଷ୍ଟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିକି ସେଠି ଯାଇକି ଆପଣମାନେ ଦେଖିପାରିବେ। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ସ୍ ଭିଡ଼ିଓ, ଆପଣ ନିହାତି ଭାବେ ଦେଖନ୍ତୁ। ଅଲରେଡ଼ି ମୁଁ ସେଇଟାକୁ ପବ୍ଲିଶ କରିସାରିଛି। ତ ଏଇଠି କରେକ୍ଟ ଆନ୍ସର୍ ଅଛି ଅନୁ ରାଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently become the elected president of Maldives? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମାଲଦ୍ୱୀପରେ ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ନିର୍ବାଚିତ ହେଲେ? ମାଲଦ୍ୱୀପରେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ହେଲେ ନା ହେଲେ କିଏ ନା ମହମ୍ମଦ ମୁଇଜୁ। ମହମ୍ମଦ ମୁଇଜୁ ବର୍ତ୍ତମାନ ହେଲେ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ରିସେଣ୍ଟଲି ନ୍ୟୁଜ୍ରେ ଅଛି। ସେ ମହମ୍ମଦ ମୁଇଜୁ ହେଉଛନ୍ତି ଜଣେ ଚାଇନା ସମର୍ଥକ। ମହମ୍ମଦ ମୁଇଜୁ ହେଉଛନ୍ତି ଜଣେ ଚାଇନା ସମର୍ଥକ। ସେ କ'ଣ କହୁଛନ୍ତି ନା ଯାହା ବର୍ତ୍ତମାନ ଯେଉଁ ଇଣ୍ଡିଆରେ ଯେଉଁ ସୋଲଜର ମାନେ ଅଛନ୍ତି ମାଲଦ୍ୱୀପରେ, ସେମାନଙ୍କୁ ଇଣ୍ଡିଆକୁ ଚାଲିଯାଅ ବୋଲି କହୁଛି। ଗୋ ବ୍ୟାକ୍ ଇଣ୍ଡିଆନ୍, ମାନେ ଇଣ୍ଡିଆନ୍ ମାନଙ୍କୁ ତାଙ୍କର ଦେଶକୁ ଚାଲିଯାଅ ବୋଲି ସେ କହୁଛି। ବର୍ତ୍ତମାନ ନ୍ୟୁଜ୍ରେ ଅଛି, ସେଥିଯୋଗୁଁ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ପଚାରିପାରେ, who is the current president of Maldives who have objection for Indian soldiers? Indian soldier ଉପରେ ଅବଜେକ୍ସନ୍ କରୁଛନ୍ତି ଯେ ଇଣ୍ଡିଆନ୍ ସୋଲଜର ଆମ ଦେଶରେ କାହିଁକି ରହିବେ? ଇଣ୍ଡିଆନ୍ ସୋଲଜର ଆକ୍ଚୁଆଲି ଆମର ବହୁତ ରାଜୀବ ଗାନ୍ଧୀ ଥିବା ସମୟରେ ମାଲଦ୍ୱୀପରେ ଯେଉଁ ରାଷ୍ଟ୍ରପତି ଥିଲେ, ସେ ତାଙ୍କର ସେଇଠି ମାନେ ସେଇଠି ଅରାଜକତା ହେଲା। ସେଥିଯୋଗୁଁ ସେ ଡାକିଥିଲେ ଆମର ଇଣ୍ଡିଆନ୍ ଏୟାରଫୋର୍ସ, ଇଣ୍ଡିଆନ୍ର ନାଭାଲ ଟିମ୍, ଯାହାକି ଆର୍ମି ଫୋର୍ସକୁ ଡାକିଥିଲେ ସୋଲଜରମାନଙ୍କୁ। ତ ରାଜୀବ ଗାନ୍ଧୀ ସେଠି ପଠାଇଥିଲେ। ସେଇ ଦିନଠାରୁ ସେମାନଙ୍କର ସୁରକ୍ଷା ପାଇଁ ସେଇଠି ରହିଛନ୍ତି। କାହିଁକିନା ମାଲଦ୍ୱୀପ ହେଉଛି ଗୋଟିଏ ଛୋଟିଆ ଦେଶ। ତା'ର ପପୁଲେସନ୍ ହେଉଛି ଓନ୍ଲି 5 ଲକ୍ଷ ହେଉଛି ତା'ର ପପୁଲେସନ୍। ମାନେ ଆମର ବ୍ରହ୍ମପୁର ସିଟିଠୁ ବି ତା'ର ପପୁଲେସନ୍ କମ୍ ଅଟେ। ସେଥିଯୋଗୁଁ ତା ପାଖରେ ସେମିତି କିଛି ତାଙ୍କର ଯୁଦ୍ଧାସ୍ତ୍ର, କ୍ଷେପଣାସ୍ତ୍ର ସେମିତି କିଛି ତା ପାଖରେ ନାହିଁ କି ସେମିତି କିଛି ମିଲିଟାରୀ ଟିମ୍ ସେମିତି କିଛି ଖାସ୍ ନାହିଁ। ସେଥିଯୋଗୁଁ ଇଣ୍ଡିଆନ ସୋଲଜର, ଇଣ୍ଡିଆର ସବୁକିଛି ସେଇଠି ଏପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ମହମ୍ମଦ ମୁଇଜୁ ଇଏ ଚାଇନା ସମର୍ଥକ। ଇଏ ବର୍ତ୍ତମାନ କହୁଛନ୍ତି ଗୋ ବ୍ୟାକ୍ ଇଣ୍ଡିଆନ୍ କହୁଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ନ୍ୟୁଜ୍ରେ ଅଛି, ସେଥିପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which cricket legend has been appointed by ICC as the global ambassador of ODI World Cup 2023? ସେ କହୁଛି ଆମର 2023 ଆମର କ୍ରିକେଟ୍ ୱାର୍ଲଡ଼ କପ୍ ବର୍ତ୍ତମାନ ଚାଲିଛି, 50 ଓଭରିଆ ମ୍ୟାଚ୍ ବର୍ତ୍ତମାନ କ୍ରିକେଟ୍ ୱାର୍ଲଡ଼ କପ୍ ଚାଲିଛି, ଆପଣ ସମସ୍ତେ ଜାଣିଛନ୍ତି, ଆମ ଇଣ୍ଡିଆରେ ଆୟୋଜିତ ହେଇଛି। ତ ସେଥିପାଇଁ ICC କାହାକୁ ଗ୍ଲୋବାଲ୍ ଆମ୍ବାସଡ଼ର ବନେଇଛି? ଏଥିପାଇଁ ICC global ambassador କାହାକୁ ବନେଇଛି? ସେ ହେଉଛନ୍ତି ସଚିନ ତେନ୍ଦୁଲକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the first women chairman and CEO of Railway Board? ସେ କହୁଛି ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଆଣ୍ଡ CEO କିଏ ନିଯୁକ୍ତି ହେଇଛନ୍ତି? ପ୍ରଥମ ମହିଳା ଚେୟାରମ୍ୟାନ୍ ଆଣ୍ଡ CEO Railway Board ହେଉଛନ୍ତି କିଏ? ସେ ହେଉଛନ୍ତି ଜୟା ବର୍ମା ସିହ୍ନା, ଜୟା ବର୍ମା ସିହ୍ନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, President Droupadi Murmu released a postal stamp in whose memory? ସେ କହୁଛି ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗୋଟାଏ ପୋଷ୍ଟାଲ ଷ୍ଟାମ୍ପ ରିଲିଜ୍ କରିଛନ୍ତି କାହାର ସ୍ମୃତିରେ?
କାହା ମେମୋରିରେ ନା ଗ୍ରାଣ୍ଡ ମଦର ପ୍ରକାଶମଣିଙ୍କ ସ୍ମୃତିରେ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ରିଲିଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian won silver medal in the Singapore Math Olympiad? Singapore math ଅଲିମ୍ପିଆଡ଼ରେ କିଏ ସିଲଭର ମେଡ଼ାଲ ପାଇଛି? କେଉଁ ଭାରତୀୟ ସିଲଭର ମେଡ଼ାଲ ପାଇଛନ୍ତି? ତ ସିଲଭର ମେଡ଼ାଲ ପାଇଛନ୍ତି କିଏ ନା ରାଜା ଅନିରୁଦ୍ଧ ଶ୍ରୀରାମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ରାଜା ଅନିରୁଦ୍ଧ ଶ୍ରୀରାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 15th summit of the BRICS group is being held under the chairmanship of which country? ସେ କହୁଛି ବ୍ରିକ୍ସ ଗ୍ରୁପ୍ର 15ତମ ବୈଠକ ଆମର ତାର ଚେୟାରମ୍ୟାନସିପ୍ କେଉଁ ଦେଶ ଅଣ୍ଡରରେ ହେଇଛି? ତ ଆମର କରେକ୍ଟ ଆନ୍ସର ହେଉଛି option number D, South Africa host କରିଥିଲା ଆମର 15th BRICS ସମିଟ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected as the national icon by the Election Commission of India? ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ବା ଭାରତର ନିର୍ବାଚନ ଆୟୋଗ ଦ୍ୱାରା କାହାକୁ ନ୍ୟାସନାଲ୍ ଆଇକନ୍ ବନାଗଲା? ତ କାହାକୁ ନ୍ୟାସନାଲ୍ ଆଇକନ୍ କରାଗଲା? ତ ନ୍ୟାସନାଲ୍ ଆଇକନ୍ ବନାଯାଇଛି କାହାକୁ ନା ସିଏ ହେଉଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ରିସେଣ୍ଟଲି ନ୍ୟାସନାଲ୍ ଆଇକନ୍ ବନିଛନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which cricketer currently holds the top spot in the ICC men's T20 batsman ranking? ତ କହୁଛି ICC men's T20 batsman ରାଙ୍କିଙ୍ଗରେ କେଉଁ କ୍ରିକେଟର ନମ୍ବର ୱାନ୍ ପୋଜିସନରେ ରହିଛି? ତ ଫାର୍ଷ୍ଟ ପୋଜିସନରେ ରହିଛି କିଏ ନା ସୂର୍ଯ୍ୟକୁମାର ଯାଦବ, ଇଣ୍ଡିଆନ୍ କ୍ରିକେଟର ସୂର୍ଯ୍ୟକୁମାର ଯାଦବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has developed the world's first humanoid pilot Pibot? ସେ କହୁଛି ୱାର୍ଲଡର ପ୍ରଥମ ହ୍ୟୁମାନଏଡ୍ ପାଇଲଟ, ତା ନାଁ ରହିଛି ପାଇବଟ୍। ତ ପାଇବଟ୍କୁ କିଏ ନିର୍ମାଣ କରିଛି? କେଉଁ ଦେଶ ନିର୍ମାଣ କରିଛି? ତ ଏଇଟାକୁ ନିର୍ମାଣ କରିଛି କିଏ? ଏଇଟା ନିର୍ମାଣ କରିଛି କିଏ ନା ସାଉଥ କୋରିଆ ଆମର ନିର୍ମାଣ କରିଛି, ସାଉଥ କୋରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in the 2023 World Talent Ranking? 2023 World talent ରାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି 56th position, 56th position. Next question ରହିଛି, who will lead a delegation of parliament to the ninth BRICS Parliamentary Forum? ସେ କହୁଛି ଆମର ନବମ ବ୍ରିକ୍ସ ପାର୍ଲାମେଣ୍ଟାରୀ ଫୋରମକୁ ଆମର ଡେଲିଗେସନ୍ ପାର୍ଟି ପାର୍ଲାମେଣ୍ଟର କିଏ ତାକୁ ଲିଡ୍ କଲେ? ନାଇନ୍ଥ ବ୍ରିକ୍ସ ପାର୍ଲାମେଣ୍ଟାରୀ ଫୋରମ୍ରେ ଯେଉଁ ଡେଲିଗେସନ୍ ପାର୍ଟି ଆସିଥିଲେ, ତାକୁ କିଏ ଲିଡ୍ କରିଛି? ତାକୁ ଲିଡ୍ କରିଛି କିଏ? ଆମର ହରିବଂଶ ନାରାୟଣ ସିଂ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is the Aditya L1 mission launch from the Satish Dhawan Space Centre in Sriharikota? ତ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1 ମିଶନକୁ କେବେ ଲଞ୍ଚ କରାଯାଇଛି? ତ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1 mission launch କରାଯାଇଛି କେବେ ନା ଲଞ୍ଚ କରାଯାଇଛି ସେପ୍ଟେମ୍ବର 2 ବା 2nd September 2023, 2nd September 2023ରେ launch କରାଯାଇଛି ଆଦିତ୍ୟ L1 ମିଶନକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which rocket launched India's first sun mission Aditya L1 in September 2023? ଆମର ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 mission, ଯାହାକି ପ୍ରଥମ ଆମର ସନ୍ ମିଶନ, ସେଇଟାକୁ ଆମର କେଉଁ ରକେଟ୍ରେ ଲଞ୍ଚ କରାଯାଇଛି? ତ ଯେଉଁ ରକେଟ୍ରେ ଲଞ୍ଚ କରାଯାଇଛି ତା ନାଁ ସେ ପଚାରିଛି। ଯେଉଁ ରକେଟ୍ରେ ଲଞ୍ଚ କରାଯାଇଛି ତା ନାଁ ହେଉଛି PSLV C57, PSLV C57। Next question ରହିଛି, who became the new chairman of FTII, Film and Television Institute of India, ପୁନେର chairperson କିଏ ବନିଛନ୍ତି ସେ ପଚାରିଛି। ତ FTIIର ଚେୟାରପର୍ସନ୍ ବନିଛନ୍ତି କିଏ? ସେ ହେଉଛନ୍ତି ଆର୍ ମାଧବନ, ଆର୍ ମାଧବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new CEO of YouTube? ୟୁଟ୍ୟୁବ୍ର ନୂଆ CEO କିଏ ବନିଲେ? ତ ୟୁଟ୍ୟୁବ୍ର ନୂଆ CEO ବନିଛନ୍ତି କିଏ? ନୀଲ ମୋହନ ବନିଛନ୍ତି। ନୀଲ ମୋହନ ଜଣେ ଇଣ୍ଡିଆନ୍, ସେ ବର୍ତ୍ତମାନ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country top the World Happiness Index 2023? ତ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ 2023ରେ କେଉଁ ଦେଶ ଟପ୍ କରିଛି? ତ କେଉଁ ଦେଶ ଟପ୍ କରିଛି ନା ଟପ୍ କରିଛି ଆମର ଫିନଲାଣ୍ଡ ଟପ୍ କରିଛି। ଅପସନ୍ ନମ୍ବର ଏ ହେଉଛି correct answer, Finland. Next question ରହିଛି, what is the launch date of Chandrayaan 3 mission? ଆମର ଚନ୍ଦ୍ରୟାନ 3 ମିଶନ ଲଞ୍ଚ କରାଯାଇଥିଲା କେଉଁ ଦିନ? କେଉଁ ଦିନ ଲଞ୍ଚ କରାଯାଇଥିଲା ଚନ୍ଦ୍ରୟାନ 3? ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଥିଲା 14 ଜୁଲାଇ 2023। ଆଉ ଆପଣମାନଙ୍କର କେବେ ସେ ଲ୍ୟାଣ୍ଡ କରିଥିଲା? ଲ୍ୟାଣ୍ଡିଂ ଡେଟ୍ ହେଉଛି ଆପଣମାନଙ୍କର 23 ଅଗଷ୍ଟ 2000 23। ମନେ ରଖିବେ, 23 ଅଗଷ୍ଟ 2023ରେ ସେ ଲ୍ୟାଣ୍ଡ କରିଛି ଆଉ 14 ଜୁଲାଇରେ ଲଞ୍ଚ କରାଯାଇଥିଲା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଟୋଟାଲ୍ 40 ଦିନ ସମୟ ଲାଗିଥିଲା ଲ୍ୟାଣ୍ଡିଂ କରିବା ପାଇଁ ଚନ୍ଦ୍ରୟାନ 3କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian to be named the best Asian under 20 male athlete of the year? ସେ କହୁଛି କାହାକୁ ରିସେଣ୍ଟଲି ଆମର best Asian under 20 male athlete of the year ଆୱାର୍ଡ଼ରେ ପୁରସ୍କୃତ କରାଗଲା ବା ଚୟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ସେଲଭା ପ୍ରଭୁ ଥିରୁମାରନ, ସେଲଭା ପ୍ରଭୁ ଥିରୁମାରନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which temple of Odisha was recently declared as monument of national importance by ASI, Archaeological Survey of India? ତ ସେ କହୁଛି ଆର୍କିଓଲୋଜି ASI ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ରିସେଣ୍ଟଲି କେଉଁ ମନୁମେଣ୍ଟ ନ୍ୟାସନାଲ୍, ରିସେଣ୍ଟଲି କେଉଁ ଟେମ୍ପଲ୍, ଓଡ଼ିଶାର କେଉଁ ଟେମ୍ପଲକୁ ଆମର ପ୍ରୋଟେକ୍ସନ୍ ଦେବା ପାଇଁ ଆମର ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ନିଆଗଲା ସେ ପଚାରିଛି, ବା ASI ତାକୁ ନ୍ୟାସନାଲ୍ ମନୁମେଣ୍ଟ ରୂପେ ଇମ୍ପୋର୍ଟାନ୍ସ ଦେଇଛି। ତ କରେକ୍ଟ ଆନ୍ସର୍ ହେଉଛି କପିଳେଶ୍ୱର ଟେମ୍ପଲ୍, କପିଳେଶ୍ୱର ଟେମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the Quad Summit in the year 2024? 2024ର Quad ସମିଟ୍କୁ କେଉଁ ଦେଶ ଆୟୋଜିତ କରିବ? 2024 କ୍ୱାଡ୍ ସମିଟ୍କୁ ଆୟୋଜିତ କରିବ କିଏ ନା ଇଣ୍ଡିଆ ଆୟୋଜିତ କରିବ। ଆମ ଦେଶ ଇଣ୍ଡିଆ ଆୟୋଜିତ କରିବ। କ୍ୱାଡ୍ ସମିଟ୍ରେ କେଉଁ କେଉଁ ଦେଶ ଅଛି ଏକ୍ଜାମ୍ରେ ପଚାରିପାରେ। ତ କ୍ୱାଡ୍ ସମିଟ୍ରେ ଅଛି ଆମର କିଏ ନା ଇଣ୍ଡିଆ ଅଛି, ଅଷ୍ଟ୍ରେଲିଆ ଅଛି, ଜାପାନ ଅଛି ଆଉ USA ଅଛି। ଏ ଚାରିଟା ଦେଶ ଅଛି, India, Australia, Japan and USA। Quad ସମିଟ୍ର କେତେଟା ଦେଶ ଅଛି? କ୍ୱାଡ୍ ଗ୍ରୁପ୍ରେ ଚାରିଟା ଦେଶ ଅଛି, India, Australia, Japan and USA, ଏ ଚାରିଟା ଦେଶ ଅଛି। ତ ଏଇ ବର୍ଷ ଇଣ୍ଡିଆ ଆମର 2024 କ୍ୱାଡ୍ ସମିଟ୍କୁ ହୋଷ୍ଟ କରିବ। ତ 2024 କ୍ୱାଡ୍ ସମିଟ୍ କିଏ ହୋଷ୍ଟ କରିବ ନା ଇଣ୍ଡିଆ ହୋଷ୍ଟ କରିବ। ମନେ ରଖିବେ, 2024ରେ ହେବାକୁ ଥିବା କ୍ୱାଡ୍ ସମିଟ୍ ଇଣ୍ଡିଆ ହୋଷ୍ଟ କରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new UPSC chairman? ତ ବର୍ତ୍ତମାନ ଆମର ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି ବା କିଏ ବର୍ତ୍ତମାନ ଅଛନ୍ତି? UPSC ବା ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରପର୍ସନ୍ ବର୍ତ୍ତମାନ ଅଛନ୍ତି ମନୋଜ ସୋନି। ଅପସନ୍ ନମ୍ବର ସି ହେବ correct answer, Manoj Soni. Next question ରହିଛି, in which city will the world's largest museum Yuge Yogini Bharat be built? ସେ କହୁଛି ୟୁଗେ ୟୋଗିନୀ ଭାରତ ୱାର୍ଲଡର ଲାର୍ଜେଷ୍ଟ ମ୍ୟୁଜିୟମ୍, ସେଇଟା କେଉଁ ସହରରେ ନିର୍ମାଣ କରାଯିବ? ସେଇଟା କରାଯିବ ଆମର ନ୍ୟୁ ଦିଲ୍ଲୀରେ ନିର୍ମାଣ କରାଯିବ, ନ୍ୟୁ ଦିଲ୍ଲୀରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the name of the first female robot to be India's first unmanned space mission Gaganyaan? ସେ କହୁଛି ଯେ ଆମର ଗଗନୟାନ ମିଶନ ଲଞ୍ଚ କରାଯିବ ଇଣ୍ଡିଆର। ତ ସେ କହୁଛି ସେଇ ଗଗନୟାନ ମିଶନ ପାଇଁ ଫାଷ୍ଟ ଫିମେଲ୍ ରୋବୋଟ୍ ଇଣ୍ଡିଆ ନିର୍ମାଣ କରିଛି, ତା ନାଁ କ'ଣ ସେ ପଚାରିଛି। ତ ଫାଷ୍ଟ ଫିମେଲ୍ ରୋବୋଟ୍ ଇଣ୍ଡିଆ ଦ୍ୱାରା ନିର୍ମାଣ କରାଯାଇଛି, ତା ନାଁ ହେଉଛି ବ୍ୟୋମ ମିତ୍ର। ରିସେଣ୍ଟଲି ସେପ୍ଟେମ୍ବର ମାସରେ ଏହାର ଟେଷ୍ଟ କରାଯାଇଛି, କାହିଁକିନା ଗଗନୟାନ ମିଶନ ଲଞ୍ଚ ପୂର୍ବରୁ ଆକୁ ଟେଷ୍ଟ କରାଯାଉଛି, ତ ସେଥିପାଇଁ ନ୍ୟୁଜ୍ରେ ଏଇଟା ଥିଲା। ତ ବ୍ୟୋମ ମିତ୍ର, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବ୍ୟୋମ ମିତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which railway station of the country got the UNESCO Asia Pacific Award? A question already ଆମେ ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲି, କିନ୍ତୁ ମୋତେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ଏଇଟାକୁ ପୁଣି ଥରେ ଏଥିରେ ରିପିଟ୍ କରିଛି। ତ ୟୁନେସ୍କୋ ଏସିଆ ପାସିଫିକ୍ ଆୱାର୍ଡ଼ 2023 କେଉଁ ରେଲୱେ ଷ୍ଟେସନକୁ ଦିଆଗଲା ବା କେଉଁ ରେଲୱେ ଷ୍ଟେସନ ୱିନ୍ କରିଛି UNESCO Asia Pacific Award? UNESCO Asia Pacific Award 2023 winner ହେଉଛି ଭାଇକାଲା ରେଲୱେ ଷ୍ଟେସନ। ଭାଇକାଲା ରେଲୱେ ଷ୍ଟେସନ ଆମର ମୁମ୍ବାଇରେ ଆସୁଛି, ମୁମ୍ବାଇରେ ଆସୁଛି, ମୁମ୍ବାଇର ସେଣ୍ଟ୍ରାଲ ରେଲୱେ ଲାଇନ୍ରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where has India's first Vedic theme park Vedvan Park been inaugurated? ସେ କହୁଛି ଇଣ୍ଡିଆର ପ୍ରଥମ ବେଦିକ ଥିମ୍ ପାର୍କ ବେଦବନ ପାର୍କ ସେଇଟା କେଉଁଠି ଇନାଗୁରେଟ୍ କରାଯାଇଛି? ଏଇଟା ଇନାଗୁରେଟ୍ କରାଯାଇଛି କେଉଁଠି ନା ଉତ୍ତରପ୍ରଦେଶର ଗ୍ରେଟର ନୋଏଡ଼ା ଠାରେ, ଗ୍ରେଟର ନୋଏଡ଼ା ଠାରେ ଆମର ଇନାଗୁରେଟ୍ କରାଯାଇଛି। ତ ଉତ୍ତରପ୍ରଦେଶ କରେକ୍ଟ ଆନ୍ସର୍। ଯଦି ଗ୍ରେଟର ନୋଏଡ଼ା ଦେଇଛି, ଗ୍ରେଟର ନୋଏଡ଼ା ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Nobel Prize in the field of economics this year?
ଏଇ ବର୍ଷ ମାନେ 2023 ଇକୋନୋମିକ୍ସରେ କିଏ ନୋବେଲ ପ୍ରାଇଜ୍ ପାଇଛି? ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି କିଏ? କ୍ଲାଉଡିଆ ଗୋଲ୍ଡିନ୍, କ୍ଲାଉଡିଆ ଗୋଲ୍ଡିନ୍, କ୍ଲାଉଡିଆ ଗୋଲ୍ଡିନ୍। ଆପଣମାନଙ୍କୁ ପଚାରିବ ଲିଟରେଚରରେ କିଏ ପାଇଛି, ସେ ହେଉଛନ୍ତି ଜୋନ୍ ଫସ୍, ଜନ୍ ଫୋସ୍। ନୋବେଲ ପ୍ରାଇଜ୍ ଉପରେ ଦେଖିବେ ଆପଣ ଏକ୍ଜାମ୍ରେ ଆସିବ, କାହିଁକିନା ଆପଣଙ୍କର ଦୀର୍ଘ 15 ଦିନ, 3 ତାରିଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ବହୁତ ଗୁଡ଼ାଏ କୋଶ୍ଚିନ୍ ତାକୁ ଦେବାକୁ ପଡ଼ିବ। ତ ଆପଣଙ୍କର ନିହାତି ନୋବେଲ ପ୍ରାଇଜ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସିବ। 15 ଦିନ ହେଉଛି, 15 ଦିନରେ ଆମର କେତେଟା ସିଫ୍ଟ ହେବ ସେଇଟା ବି ଆମେ କହିପାରିବାନି। ମେ ବି ଦିନକୁ 2ଟା ସିଫ୍ଟ କରିପାରେ। ତ ଆପଣଙ୍କର କମ୍ ସେ କମ୍ 30 35ଟା ସିଫ୍ଟ ଖଣ୍ଡେ ଆପଣଙ୍କର ହେବ। ଯଦି 3ଟା ସିଫ୍ଟ କରୁଛି, ତାହେଲେ ଆପଣଙ୍କର କେତେ ସେ ଆପଣଙ୍କର କମ୍ ସେ କମ୍ 45ଟା ସେଟ୍ ତାକୁ କୋଶ୍ଚିନ୍ ବନେଇବାକୁ ପଡ଼ିବ। ତ ସେଇ ହିସାବରେ ସେ ପ୍ରିପାରେସନ୍ କରିଥିବ। ତ ଆପଣଙ୍କ କୋଶ୍ଚିନ୍ ଆମର ବହୁତ ଗୁଡ଼ାଏ କୋଶ୍ଚିନ୍ ତାକୁ ବନେଇବାକୁ ପଡ଼ିବ। ତ ଆପଣଙ୍କର ନିହାତି ଭାବେ ଚନ୍ଦ୍ରୟାନ ମିଶନ, G20, ଆମର ଏସିଆନ୍ ଗେମ୍ସ, ଏସିଆନ୍ ପାରା ଗେମ୍ସ ମଧ୍ୟ ଆମର ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି। ତ ଆପଣଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ତ ନେକ୍ସଟ ରହିଛି, how many gold medals did India win in the Asian Games 2023? ସେ କହୁଛି ଏସିଆନ୍ ଗେମ୍ସ 2023ରେ ଆମର ଇଣ୍ଡିଆ କେତେଟା ଗୋଲ୍ଡ ଜିତିଛି? 2023 ଏସିଆନ୍ ଗେମ୍ସରେ ଇଣ୍ଡିଆ କେତେଟା ଗୋଲ୍ଡ ଜିତିଛି ନା ଟୋଟାଲ୍ 28 ଗୋଲ୍ଡ ଜିତିଛି। ଆଉ ସିଲଭର କେତେ ଜିତିଛି? ଗୋଲ୍ଡ 28, ସିଲଭର ହେଉଛି 38, 38 ସିଲଭର ଜିତିଛି। ଆଉ ବ୍ରୋଞ୍ଜ ଜିତିଛି, 41 ବ୍ରୋଞ୍ଜ ମେଡ଼ାଲ ଜିତିଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ପଚାରିପାରେ ଇଣ୍ଡିଆ ଏସିଆନ୍ ଗେମ୍ସ 2023ରେ କେତେଟା ବ୍ରୋଞ୍ଜ ମେଡ଼ାଲ ପାଇଛି? ତ 41ଟା ପାଇଛି ବ୍ରୋଞ୍ଜ ମେଡ଼ାଲ, ବା ଆମର ଓଡ଼ିଆରେ କାଂସ୍ୟ ପଦକ କୁହାଯାଏ। ଆଉ ସିଲଭର ମେଡ଼ାଲ, ଯାହାକୁ ରୌପ୍ୟ ପଦକ କୁହାଯାଏ, ତ 38ଟା ରୌପ୍ୟ ପଦକ ବା ସିଲଭର ମେଡ଼ାଲ। ଆଉ 28 ଗୋଲ୍ଡ ମାନେ ସ୍ୱର୍ଣ୍ଣ ପଦକ 28ଟା ଜିତିଛି ଇଣ୍ଡିଆ। ତ ଟୋଟାଲ୍ କେତେଟା ମେଡ଼ାଲ ଜିତିଛି ପଚାରିବ, ଟୋଟାଲ୍ ହେଉଛି 107, 107, 107, 107ଟି ମେଡ଼ାଲ ଜିତିଛି, 107ଟି ମେଡ଼ାଲ ଜିତିଛି। କେତେ ନା 107 ମେଡ଼ାଲ ଜିତିଛି ଟୋଟାଲ୍। ତ 28 ଗୋଲ୍ଡ, 28 ଗୋଲ୍ଡ, 38 ଆପଣମାନଙ୍କର ହେଇଗଲା ସିଲଭର, ଆଉ 41 ଆପଣମାନଙ୍କର କ'ଣ ନା 41 ହେଲା ଆପଣମାନଙ୍କର ବ୍ରୋଞ୍ଜ। ଟୋଟାଲ୍ ଆପଣଙ୍କର କେତେ ନା ଆପଣଙ୍କର 8 8 16 1 17, 4 3 7 2 9 1 10, 107। ଅଲରେଡ଼ି ମୁଁ କହିଛି 107ଟା ଆପଣଙ୍କର ଟୋଟାଲ୍ ମେଡ଼ାଲ କେତେ ନା 107। ଆଉ ଏସିଆନ୍ ଗେମ୍ସ 2023 ଆମର କେଉଁଠି ହୋଷ୍ଟିଂ ପ୍ଲେସ୍ ପଚାରିବ, ତ କିଏ ହୋଷ୍ଟ କରିଥିଲା ନା ଚାଇନା ହୋଷ୍ଟ କରିଥିଲା, ଚାଇନା ହୋଷ୍ଟ କରିଥିଲା। ଆଉ କେଉଁ ଜାଗାରେ ନା ହାଙ୍ଗଝୋ ଗୋଟେ ପ୍ଲେସ୍ ଥିଲା, ହାଙ୍ଗଝୋ, ସେଇଠି ଆମର ହେଇଥିଲା Asian Games 2023। Next question ରହିଛି, who has been reappointed the CEO of the Unique Identification Authority of India, UIDAI? ଏହାର ଫୁଲ୍ ଫର୍ମ ହେଉଛି UIDAI। ତ Unique Identification Authority of India, ତାର CEO କିଏ ପୁନଃ ନିଯୁକ୍ତି ହେଇଛନ୍ତି, ପୁନର୍ବାର ନିଯୁକ୍ତି ହେଇଛନ୍ତି? ଅମିତ ଅଗ୍ରୱାଲ, ଅମିତ ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what is the name given the Indian government to the lunar landing site? ତ ଆମର ଚନ୍ଦ୍ରୟାନ 3 ଯେଉଁ ଲ୍ୟାଣ୍ଡିଂ କରିଥିଲା, ସେଇ ଜାଗାକୁ ଭାରତ ସରକାର କ'ଣ ନାମ ଦେଇଛନ୍ତି? ଚନ୍ଦ୍ରୟାନ 3 ଯେଉଁ ଲ୍ୟାଣ୍ଡ କରିଛି, ସେଇ ସାଇଟ୍ଟାକୁ କ'ଣ ନାଁ ଦେଇଛନ୍ତି ନା ଶିବଶକ୍ତି ପଏଣ୍ଟ ବୋଲି ଦେଇଛନ୍ତି, ଶିବଶକ୍ତି ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country has become the first country in the world to reach the south pole of the moon? ତ ସେ କହୁଛି ମୁନ୍ର ବା ଚନ୍ଦ୍ରର ସାଉଥ୍ ପୋଲ୍ରେ ସଫଳତାପୂର୍ବକ ପହଞ୍ଚିଥିବା ୱାର୍ଲଡର ପ୍ରଥମ ଦେଶ କିଏ? ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ଦେଶ ହେଉଛି ଆମ ଦେଶ ଇଣ୍ଡିଆ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ। ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚିଥିବା ବିଶ୍ୱର ଏକମାତ୍ର ଦେଶ, ପ୍ରଥମ ଦେଶ ହେଉଛି ଇଣ୍ଡିଆ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, what name has ISRO given to the rover sent with the Chandrayaan 3 mission? ସେ କହୁଛି ଚନ୍ଦ୍ରୟାନ 3 ମିଶନରେ ଆମର ଯେଉଁ ଇସ୍ରୋ ପଠାଇଥିଲା, ରୋଭର ପଠାଇଥିଲା, ତା ନାଁ କ'ଣ ସେ ପଚାରିଛି। ରୋଭର ନାଁ ହେଉଛି କ'ଣ ନା ପ୍ରଜ୍ଞାନ। ରୋଭର ନାଁ ହେଉଛି ପ୍ରଜ୍ଞାନ, ହେଉଛି ରୋଭର ନାଁ ହେଉଛି ପ୍ରଜ୍ଞାନ। ଆଉ ବିକ୍ରମ ହେଉଛି ଲ୍ୟାଣ୍ଡରର ନାଁ। ମନେ ରଖିବେ, ଲ୍ୟାଣ୍ଡର ନାଁ ପଚାରିବ ବିକ୍ରମ କରିବେ, ରୋଭର ନାଁ ପଚାରିବ ପ୍ରଜ୍ଞାନ କରିବେ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ରୋଭର କିଏ ନା ପ୍ରଜ୍ଞାନ।
ତ ଏ ଥିଲା ଆପଣମାନଙ୍କ ଟୋଟାଲ୍ 80 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ 80ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯେଉଁମାନେ ବି ଆମର କ୍ଲାସ୍ ପୂର୍ବରୁ ବହୁତ ଗୁଡ଼ାଏ କ୍ଲାସ୍ ହେଇଛି, ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଆମର ସିନେ ଓଡ଼ିଶା @CineTVOdisha, @CineTVOdisha YouTube channel, ଆପଣମାନେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ରହିଛି, @CineTVOdisha ମାରିବେ ତ କେବଳ ସିନେ ଟିଭି ଓଡ଼ିଶାରେ ହିଁ ଆମର କ୍ଲାସେସ୍ ଆସିବ, ଅନ୍ୟ କୌଣସି ଚ୍ୟାନେଲ୍ ଆସିବ ନାହିଁ। @CineTVOdisha ନେଟ୍ରେ ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କର, ଆପଣଙ୍କୁ ଆମର ସବୁ ଭିଡ଼ିଓ ଆସିଯିବ। ନଚେତ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମର ଯାହା କିଛି କ୍ଲାସ୍ ହେଇଛି, ସବୁ କ୍ଲାସ୍ ଗୁଡ଼ା, ସବୁଗୁଡ଼ା କ୍ଲାସ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ପ୍ରୋଭାଇଡ଼ କରାଯାଇଛି। ଆପଣ ସେଇଠି ଯାଇକି ଦେଖିପାରିବେ, ବାକି କ୍ଲାସ୍ ଗୁଡ଼ାକ ମଧ୍ୟ ଦେଖିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଣ୍ଡ ଆମର ଏକ୍ଜାମ୍ ରିଗାର୍ଡ଼ିଂ କିଛି ବି ରହିଯିବ, ତା ସହିତ PDF ମଧ୍ୟ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।